ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିଲ୍ଲୀ ପଞ୍ଜାବକୁ 15 ରନ୍ରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ପ୍ଲେ ଅଫ୍ ଦୃଷ୍ଟିରୁ ପଞ୍ଜାବ ଏହି ମ୍ୟାଚ୍କୁ ଜିତିବା ନିହାତି ଆବଶ୍ୟକ ରହିଥିଲା। ହେଲେ ଶେଷରେ ଦିଲ୍ଲୀ ଏହି ମ୍ୟାଚ୍କୁ ଜିତି ପଞ୍ଜାବକୁ ପ୍ଲେ ଅଫ୍ ରେସ୍ରୁ ବାହାର କରିଦେଇଥିଲା। ମ୍ୟାଚ୍ରେ ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ହେଲେ ଦିଲ୍ଲୀ ପ୍ରଥମ ପାରିରେ ନିଜର ଦୁଇ ଗୋଟି ୱିକେଟ୍ ହରାଇ 213 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ଦିଲ୍ଲୀ ପାଇଁ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ମିଶି ଶାନଦାର ଭାବରେ ପାରିର ଆରମ୍ଭ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ପ୍ରଥମ ୱିକେଟ୍ ପାଇଁ 94 ରନ୍ର ପାର୍ଟନରସିପ୍ କରିଥିଲେ। ୱାର୍ଣ୍ଣର 46 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। ହେଲେ ଲମ୍ବା ସମୟ ପରେ ଦଳକୁ ଫେରିଥିବା ପୃଥ୍ୱୀ ଶ ନିଜର ଅର୍ଦ୍ଧଶତକ ମଧ୍ୟ ପୂରା କରିଥିଲେ। କିନ୍ତୁ ଦିଲ୍ଲୀ ପାଇଁ ଅସଲ ବ୍ୟାଟିଂ ରାଇଲି ରୁଷୋ କରିଥିଲେ। ସେ ମାତ୍ର 37ଟି ବଲ୍ର ସାମ୍ନା କରି 82 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ। ତାଙ୍କ ସହ ଫିଲ୍ ସଲ୍ଟ ମଧ୍ୟ 26 ରନ୍ର ଯୋଗଦାନ କରିଥିଲେ ଏବଂ ଦୁହେଁ ମିଶି ଦିଲ୍ଲୀର ସ୍କୋରକୁ 213 ରନ୍ ଯାଏ ପହଞ୍ଚାଇଥିଲେ। ପଞ୍ଜାବ ସାମ୍ନାରେ 214 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା। କିନ୍ତୁ ପଞ୍ଜାବର ଅଧିନାୟକ ଶିଖର ଧାୱନ 0 ରନ୍ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଏବଂ ତାଙ୍କ ପରେ ପ୍ରଭସିମରନ ସିଂ ମଧ୍ୟ 22 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଏହି ବିଶାଳ ରନ୍ ଚେସ୍ରେ ଲିୟମ ଲିଭିଙ୍ଗଷ୍ଟନ ଏବଂ ଅଥର୍ବ ତାଇଡେ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ଲଗାଇ ଦଳକୁ ବିଜୟ ଆଡ଼କୁ ନେଇଥିଲେ। ଅଥର୍ବ 55 ରନ୍ର ସ୍କୋରରେ ନିଜକୁ ରିଟାୟାର୍ଡ ଆଉଟ୍ କରାଇଥିଲେ। ହେଲେ ଲିଭିଙ୍ଗଷ୍ଟନ ଗୋଟିଏ ପଟରେ ଛକା ଚୌକା ଲଗାଇ ଦଳକୁ ମ୍ୟାଚ୍ରେ ଜୀବିତ ରଖିଥିଲେ। କିନ୍ତୁ ଧୀରେ ଧୀରେ ରନ୍ ରେଟ୍ ବଢ଼ିବାରେ ଲାଗିଥିଲା ଏବଂ ଶେଷ ଓଭରରେ ପଞ୍ଜାବକୁ ଜିତିବା ପାଇଁ 33 ରନ୍ର ଆବଶ୍ୟକ ରହିଥିଲା। ଶେଷରେ ଲିଭିଙ୍ଗଷ୍ଟନ 94 ରନ୍ର ପାରି ଖେଳିଥିଲେ ମଧ୍ୟ ଦଳକୁ ମ୍ୟାଚ୍ ଜିତାଇବାରେ ବିଫଳ ରହିଥିଲେ ଏବଂ ଦିଲ୍ଲୀ ଶେଷ ଓଭରରେ ଶାନଦାର ବୋଲିଂ କରି ମ୍ୟାଚ୍କୁ 15 ରନ୍ରେ ନିଜ ନାମରେ କରିଥିଲା।